ବହୁତ ଖୁସି ଲାଗିଲା।
ନମସ୍କାର, ମୁଁ ରଶ୍ମିରେଖା ନାୟକ। ମୁଁ ଆଜି ଆମର 3 ନମ୍ବର ସ୍ଥିତ ଯୋଉ ଗଜଲକ୍ଷ୍ମୀ ପୂଜା ମଣ୍ଡପ ଅଛି, ସେଠିକି ଆସିଛି। ସେଠି ଆମର ଜୟ ଓଡ଼ିଶା, ଯୋଉ ଆମର ବଡ଼ ଗ୍ରୁପ, ଗୋଟେ ଓଡ଼ିଶାର ଗୋଟେ ନାମୀ ଗ୍ରୁପ କହିବାକୁ ଗଲେ, ସେ ତାର ଫଙ୍କସନ ଆୱାର୍ଡ କରିଛି। ତେଜସ୍ୱିନୀ ଚାରିଟେବଲ ଟ୍ରଷ୍ଟକୁ ଆୱାର୍ଡ କରିଛନ୍ତି। ଆଉ ଯେହେତୁ ମୁଁ ତେଜସ୍ୱିନୀ ଟ୍ରଷ୍ଟରେ ବି ଅଛି, ମୁଁ ସେଥିପାଇଁ ଆସିଛି। ମୁଁ ଚାହିଁବି ଯେ କି ଆଜି ଏଇ ଲକ୍ଷ୍ମୀ ପୂଜାରେ ସେମାନଙ୍କୁ ସମ୍ମାନିତ କରାଗଲା, ତାଙ୍କର ଆଗକୁ କେମିତି ଉନ୍ନତି ହଉ ତା ପାଇଁ ଜୟ ଓଡ଼ିଶା ଟିମ୍ ଚାହିଁଲେ, ମୁଁ ଚାହିଁଲି। ତ ମୁଁ ଚାହୁଁଛି ସେମାନେ ଆଗକୁ ବଢନ୍ତୁ, ଲକ୍ଷ୍ମୀଙ୍କ କୃପା ସଦା ସର୍ବଦା ତାଙ୍କ ଉପରେ ରହୁ। ଏତିକି ହିଁ କହିବି। ନମସ୍କାର। ନିଶ୍ଚୟ, ଆମେ ଯେତେ ବି କାମ କରୁ, ଯୋଉଠି ବି କାମ କରୁ କି ଗୋଟେ ମା ବି, ଗୋଟେ ଉଦାହରଣ ଦେବି, ପରିବାରରେ ଗୋଟେ ମା ରୋଷେଇ ଯେତେ କରୁଥାନ୍ତୁ, ଯଦି ଆମେ ତାର କଷ୍ଟଟାକୁ ତ ଆମେ ଜାଣିପାରିବାନି, କିନ୍ତୁ ଗୋଟେ ୱାର୍ଡ "ମା, ଭଲ ହେଇଛି ଖାଦ୍ୟ", ଏଇ ଜିନିଷଟା କହିଦେଲେ ମୋ ମାର ପେଟ ପୁରିଯାଏ। ତ ସେମିତି ସମାଜସେବୀ ସଂଘ ଯେତେ ବି କାମ କରୁଛନ୍ତି, ବହୁତ ବହୁତ ସମାଜସେବୀ ସଂଘ କାମ କରୁଛନ୍ତି। ଏଇ ଆୱାର୍ଡ ହଉଛି ତାଙ୍କର ଇନ୍ସପିରେସନ। ଗୋଟେ ଆୱାର୍ଡ ସମ୍ମାନ ମିଳିଲାନି ଯେ ସେମାନେ ଜାଣିଲେ ସତରେ ଆମ କାମର ଗୋଟେ ମର୍ଯ୍ୟାଦା ଅଛି, ଆମକୁ ସମ୍ମାନ ମିଳୁଛି, ଆମେ କାମ ଆଗକୁ କରିଚାଲିବୁ। ଏଇଟା ତାଙ୍କର ଗୋଟେ ମନୋବଳକୁ ବଢେଇବାର ଏଇଟା ଗୋଟେ ପ୍ରୟାସ। ଆଉ ମୁଁ ଭାବୁଛି ଏଥିରେ ତାଙ୍କର ମନୋବଳ ଶକ୍ତି ବା ବଢିବ ଏବଂ ସେମାନେ ଯେତିକି କାମ କରୁଛନ୍ତି, ଆହୁରି ବେଟର ଏବଂ ବହୁତ ଭଲ କାମ କରିବେ ବୋଲି ଆଶା, ମୋର ବିଶ୍ୱାସ।
ୱୁମେନ୍ସ ଡେ ଆମେ ସେଲିବ୍ରେଟ କରୁଛୁ। ପ୍ରତିଦିନ ଆମେ ଗୋଟେ ଗୋଟେ ପ୍ରଫେସନକୁ ନେଇ କରୁଛୁ। ଆଜି ୱୁମେନ୍ସ ଡେ ତେଜସ୍ୱିନୀ ଯୋଉ ଅର୍ଗାନାଇଜେସନ ଅଛି, ସେମାନେ ବହୁତ ସମାଜ ସେବା କାର୍ଯ୍ୟକ୍ରମ କରୁଛନ୍ତି। ରଶ୍ମି ଅପାଟା ଆମର ମେମ୍ବର ଏକା। ତ ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ଯେ ଆଜି ତାଙ୍କୁ।